ପୁଣି କ୍ଷମତାକୁ ଫେରିଲେ ମୁସଲିମଙ୍କ ପାଇଁ IT park କରିବେ କେସିଆର୍। ଆସନ୍ତା 30 ତାରିଖରେ ତେଲେଙ୍ଗାନା ବିଧାନସଭା ନିର୍ବାଚନ। ଏଥିପାଇଁ ସବୁ ରାଜନୈତିକ ଦଳ ନିଜ ନିଜର ପ୍ରଚାର ଜୋରଦାର କରିଛନ୍ତି। କ୍ଷମତାସୀନ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ ମଧ୍ୟ ପଛରେ ପଡ଼ିନାହିଁ। ଏହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କେସିଆର୍ ଦଳ ପାଇଁ ପ୍ରଚାର କରିଛନ୍ତି। ପ୍ରଚାର ସମୟରେ ସେ ବିଜେପି ଉପରେ ଜୋରଦାର ଢଙ୍ଗରେ ବର୍ଷିଛନ୍ତି। ସେହିପରି ତାଙ୍କ ଦଳ କ୍ଷମତାକୁ ଆସିଲେ ଯୁବ ମୁସଲିମଙ୍କ ପାଇଁ ସ୍ୱତନ୍ତ୍ର ପ୍ରଯୁକ୍ତି ବିଦ୍ୟା IT park ଖୋଲିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶିକ୍ଷାମନ୍ତ୍ରୀ ସବିତା ଇନ୍ଦ୍ରା ରେଡ୍ଡି ପ୍ରାର୍ଥୀ ହୋଇଥିବା ମହେଶ୍ୱରମରେ ଆଜି କେସିଆର୍ ପ୍ରଚାର କରି ଏପରି କିଛି କହିଛନ୍ତି। ସେ କହିଛନ୍ତି ଯେ, ଆଜି ଆମେ ଯୁବ ମୁସଲିମଙ୍କ ସମ୍ପର୍କରେ ଭାବୁଛୁ। ସେମାନଙ୍କ ପାଇଁ ହାଇଦ୍ରାବାଦ ପାଖରେ ଗୋଟିଏ ସ୍ୱତନ୍ତ୍ର IT park ତିଆରି କରାଯିବ। ଉକ୍ତ IT ପାର୍କଟି ପାହାଡ଼ି ସରିଫ ପାଖରେ ହେବ। ଆଜି ଆମେ ଦେଉଥିବା ପେନ୍ସନ୍ ମୁସଲିମମାନେ ମଧ୍ୟ ପାଉଛନ୍ତି। ଆମେ ଖୋଲିଥିବା ଆବାସିକ ସ୍କୁଲରେ ମୁସଲିମ ପିଲାମାନେ ବି ପଢ଼ୁଛନ୍ତି। ଆମେ ସମସ୍ତଙ୍କୁ ଆମ ସହ ନେଇ ଆଗକୁ ଯାଉଛୁ। କେସିଆର୍ ନିଜର ଭାଷଣରେ ବିଜେପିକୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ସେ କହିଛନ୍ତି ଯେ, ବିଜେପି ଦେଶର ପରିବେଶକୁ ନଷ୍ଟ କରିବାକୁ ବସିଛି। ଏହାଦ୍ୱାରା କାହାକୁ କିଛି ବି ଲାଭ ମିଳିବ ନାହିଁ। ସେମାନେ ପୂରା କାର୍ଯ୍ୟକାଳ ପୂରଣ କରିପାରିବେ ନାହିଁ। ଡରିବାର କୌଣସି କାରଣ ନାହିଁ। ଏହି କାର୍ଯ୍ୟକାଳ କିଛି ଦିନ ପାଇଁ। ସେମାନେ ସବୁଦିନ ପାଇଁ କ୍ଷମତାରେ ରହିବେ ନାହିଁ। ଲୋକମାନେ ଯେତେବେଳେ ସବୁକିଛି ବୁଝିପାରିବେ, ସେତେବେଳେ ସେମାନଙ୍କୁ ଗଇଁଠା ମାରି ବିଦା କରିଦେବେ। ଏହାପରେ ଗୋଟିଏ ଖୁସିର ଭାରତ ଗଠନ ହେବ।